ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର କାଳାଂଶକୁ ସ୍ୱାଗତ କରୁଛି। କାଳାଂଶ ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିନେବା। ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଜି ଆମେ କାଳାଂଶରେ ଯେଉଁ ବକକୁଳୀର କଥା ଆମେ ପଢ଼ିଥିଲେ, ତାର ପ୍ରଥମ ଭାଗ ଆପଣମାନଙ୍କୁ ସବୁ ମୁଁ ପଠେଇଥିଲି। ବର୍ତ୍ତମାନ ବକକୁଳୀରକ କଥାର ଦ୍ୱିତୀୟ ଭାଗକୁ ଆମେ ଯିବା। ତେଣୁ ବକକୁଳୀର କଥାର ତୃତୀୟ ପରିଚ୍ଛେଦ ଆମେ ଆରମ୍ଭ କରିବା ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ପରିଚ୍ଛେଦରେ ଯାହା ପଢ଼ାଯାଇଥିଲା ତାର କିଛି ସଂକ୍ଷିପ୍ତ ବୋଧଜ୍ଞାନ ପ୍ରଶ୍ନ ଆମେ ବର୍ତ୍ତମାନ ଆଲୋଚନା କରିବା। ବକକୁଳୀରକ କଥାୟାମ କା ଭବତି ନୀତି ଶିକ୍ଷା? ବକକୁଳୀର କଥାରେ ନୀତି ଶିକ୍ଷା କ'ଣ ଥିଲା, ଆମେ ପୂର୍ବରୁ ଏସବୁ ଆଲୋଚନା କରିଛେ। କସ୍ମିଶ୍ଚିତ୍ ବନପ୍ରଦେଶେ କିମ୍ ଅସ୍ତି? କୌଣସି ଗୋଟିଏ ବଣରେ କ'ଣ ଥିଲା ଜାଣିଛନ୍ତି ଆପଣମାନେ ଉତ୍ତର। ଗୋଟିଏ ବିଭିନ୍ନ ଜଳଚରମାନଙ୍କ ଦ୍ୱାରା ଯୁକ୍ତ ହୋଇଥିବା ଗୋଟେ ବଡ଼ ପୋଖରୀ ଥିଲା। ସରୋବରಂ କୃତାଶ୍ରୟ କହ ଆସୀତ୍? ସରୋବରକୁ ଆଶ୍ରୟ କରି କିଏ ଥିଲା? ସରୋବରକୁ ଆଶ୍ରୟ କରି ଗୋଟିଏ ବଗ ବାସ କରୁଥିଲା। କଥଂ ବକଃ ମତ୍ସ୍ୟାନ୍ ବ୍ୟାପାଦୟିତୁଂ ଅସମର୍ଥଃ ଆସୀତ୍? ବଗଟି ଯେହେତୁ ବୁଢ଼ା ହେଇଯାଇଥିଲା, ତେଣୁ ମାଛମାନଙ୍କୁ ମାରିବା ପାଇଁ ସେ ଅସମର୍ଥ ଥିଲା। ବକଃ କଥಂ ଧରାତଳମଭିସିଞ୍ଚନ ରୁରୋଧ? ଯେହେତୁ ବଗଟି ଅତ୍ୟନ୍ତ ବୁଢ଼ା ହେଇଯାଇଥିଲା, ମାଛମାନଙ୍କୁ ମାରି ଖାଇପାରୁନଥିଲା, ତେଣୁ ସେ ଦୁଃଖରେ କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼ାଇ ପୃଥିବୀ ମାନେ ମାଟିକୁ ଓଦା କରି ସେ କାନ୍ଦୁଥିଲା। ଇଏ ଆମର ଯେଉଁ ଦୁଇଟି ପରିଚ୍ଛେଦ ପଢ଼ିଥିଲେ, ସେ ଦୁଇଟି ପରିଚ୍ଛେଦ ବିଷୟରେ କିଛି ପ୍ରଶ୍ନ ଥିଲା ଏବଂ ଆଲୋଚନା ଥିଲା। ତେଣୁ ଆଜିର ଆମର ବିଷୟ ରହିବ ବକକୁଳୀରକ କଥା। ବକକୁଳୀର କଥାର ତୃତୀୟ ଅନୁଚ୍ଛେଦ ରହିବ। ବର୍ତ୍ତମାନ ସମସ୍ତେ ତୃତୀୟ ଅନୁଚ୍ଛେଦକୁ ଦେଖିବା। ବକ ଆହ ବତ୍ସ ସତ୍ୟମୁପଲକ୍ଷିତಂ ଭବତା। ଯେତେବେଳେ ଅନ୍ୟ ଜଳଚରମାନଙ୍କ ସହିତ କୁଳୀରକ ଆସି ବା କଙ୍କଡ଼ା ଆସି ଯେତେବେଳେ ବଗକୁ ପଚାରିଛି ଯେ ଆପଣ କ'ଣ ଆଜି କିଛି ଖାଇନାହାନ୍ତି କି, କେବଳ ନିଶ୍ୱାସ ମାରି ଏଠାରେ ରହିଛନ୍ତି କି, ଏହିପରି ଯେତେବେଳେ ପ୍ରଶ୍ନ ପଚାରିଛି, ସେତେବେଳେ ବକ ଆହ, ବଗ କହିଲା, ବତ୍ସ, ହେ ବତ୍ସ, ହେ ପୁତ୍ର, ସତ୍ୟମୁପଲକ୍ଷିତಂ ଭବତା, ଭବତା ସତ୍ୟମ ଉପଲକ୍ଷିତମ, ଆପଣ ସତ୍ୟ ଲକ୍ଷ୍ୟ କରିଛନ୍ତି ବା ଆପଣ ଯାହା ଲକ୍ଷ୍ୟ କରିଛନ୍ତି ସିଏ ପ୍ରକୃତରେ ସତ୍ୟ। କାହିଁକି ନା ମୁଁ ଏପର୍ଯ୍ୟନ୍ତ ଦୀର୍ଘ ନିଶ୍ୱାସ ମାରି ବସିଛି ଏବଂ କିଛି ଖାଇନାହିଁ। ତାର କହିବାର ତାତ୍ପର୍ଯ୍ୟ ହେଲା, ମୟା ହି ମଚ୍ଛାଦନମ ପ୍ରତି, ମୟା ହି ମୋ ଦ୍ୱାରା ହିଁ ବା ମୁଁ, ମଚ୍ଛାଦନମ ପ୍ରତି ପରମ ବୈରାଗ୍ୟେଣ, ମଚ୍ଛାଦନମ ପ୍ରତି ମାଛମାନଙ୍କୁ ଖାଇବା ପାଇଁ, ପରମ ବୈରାଗ୍ୟେଣ ଅତ୍ୟନ୍ତ ବୈରାଗ୍ୟ ଭାବ ହେତୁ, ସାମ୍ପ୍ରତମ ବର୍ତ୍ତମାନ, ପ୍ରାୟୋପବେଶନମ କୃତମ, ପ୍ରାୟୋପବେଶନ ଅର୍ଥାତ୍ ଉପବାସ, ଉପବାସ କରି ମୁଁ ରହିଛି। ତେଣୁ କୁଳୀରକର କଥାରେ ବଗ କହିଲା ଯେ ହେ ବତ୍ସ, ହେ ପୁତ୍ର, ତୁମେ ସତ୍ୟ କଥା ଲକ୍ଷ୍ୟ କରିଛ। ମୁଁ ମାଛମାନଙ୍କୁ ନ ଖାଇ ପରମ ବୈରାଗ୍ୟରେ, ବୈରାଗ୍ୟ ଭାବ ହେତୁ ମୁଁ ବର୍ତ୍ତମାନ ଉପବାସ କରି ଏଠାରେ ରହିଛି। ତେନାହಂ, ତେନହಂ ସେଇଥିପାଇଁ ମୁଁ, ସମୀପଗତାନପି ମତ୍ସ୍ୟାନ ନ ଭକ୍ଷୟାମି। ସମୀପଗତାନପି ମତ୍ସ୍ୟାନ, ସମୀପଗତାନ ଅର୍ଥାତ୍ ନିକଟକୁ ଆସୁଥିବା ମାଛମାନଙ୍କୁ ମଧ୍ୟ ନ ଭକ୍ଷୟାମି, ମୁଁ ଭକ୍ଷଣ କରୁନାହିଁ। ସନ୍ଧି ଦେଖନ୍ତୁ ଅଛି ଏଠି, ସତ୍ୟମ ଉପଲକ୍ଷିତମ, ସତ୍ୟମ ଯୁକ୍ତ ଉପଲକ୍ଷିତମ, ସତ୍ୟମ ଉପଲକ୍ଷିତମ। ସେପରି ପ୍ରାୟ ଉପବେଶନମ, ପ୍ରାୟ ଯୁକ୍ତ ଉପବେଶନ। ତେନାହମ, ତେନାହମ ତେନ ଯୁକ୍ତ ଅହಂ, ସମୀପଗତାନପି ମତ୍ସ୍ୟାନ ନ ଭକ୍ଷୟାମି, ସମୀପଗତାନପି, ସମୀପଗତାନ ଯୁକ୍ତ ଅପି, ନିକଟକୁ ଆସୁଥିବା ମାଛମାନଙ୍କୁ, ମତ୍ସ୍ୟାନ ମାଛମାନଙ୍କୁ, ନ ଭକ୍ଷୟାମି ମୁଁ ଭକ୍ଷଣ କରୁନାହିଁ ବା ମୁଁ ଖାଉନାହିଁ। ଯେହେତୁ ମୁଁ ଉପବାସ କରି ରହିଛି ପରମ ବୈରାଗ୍ୟ ହେତୁ, ତେଣୁ ମୁଁ ମାଛମାନଙ୍କୁ ନିକଟକୁ ଆସିଲେ ମଧ୍ୟ ମାଛମାନଙ୍କୁ ମୁଁ ଭକ୍ଷଣ କରୁନାହିଁ। କୁଳୀରକସ୍ତତ୍ ଶ୍ରୁତ୍ୱା ପ୍ରାହ, କୁଳୀରକସ୍ତତ୍, କୁଳୀରକଃ ଯୁକ୍ତ ତତ୍, କୁଳୀରକ ତାହା ଶୁଣି, ପ୍ରାହ ଅର୍ଥାତ୍ କହିଲା କ'ଣ ନା, ମାମ କିଂ ତଦ ବୈରାଗ୍ୟ କାରଣಂ, କହିଲା ହେ ମାମ, ହେ ମାମୁଁ, କିଂ ତଦ ବୈରାଗ୍ୟ କାରଣಂ, ସେଇ ବୈରାଗ୍ୟର କାରଣ କ'ଣ? କାହିଁକି ଆପଣ ବୈରାଗ୍ୟ ଆଚରଣ କରି ଉପବାସ କରି ରହିଛନ୍ତି? ତେଣୁ କିଂ ତଦ ବୈରାଗ୍ୟ କାରଣಂ, ସେଇ ବୈରାଗ୍ୟର କାରଣ କ'ଣ? ସ ଆହ, ସେ କହିଲା, ଏହା ଶୁଣି ବଗ କହିଲା, ବତ୍ସ ଅହମସ୍ମିନ୍ ସରସୀ ଜାତୋ ବୃଦ୍ଧିಂ ଗତଶ୍ଚ। ସେ କହିଲା ଯେ ହେ ବତ୍ସ, ହେ ପୁତ୍ର, ଅହମସ୍ମିନ୍, ଅହମସ୍ମିନ୍, ଅହମ ଯୁକ୍ତ ଅସ୍ମିନ୍, ମୁଁ ଏହି ସରସୀ, ସରସୀ କହିଲେ ପୋଖରୀରେ, ସରସ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ, ସରସୀ ପୋଖରୀରେ, ଜାତୋ ବୃଦ୍ଧିಂ ଗତଶ୍ଚ, ଜାତୋ ଜାତଃ ଜାତ ହୋଇଛି ବା ଜନ୍ମ ହୋଇଛି, ପୁଣି ବୃଦ୍ଧିଂ ବଢ଼ିଛି, ଗତଶ୍ଚ ଗତଃ ଯୁକ୍ତ ଚ, ଅର୍ଥାତ୍ ମୁଁ ଏଇ ପୋଖରୀରେ ବା ପୋଖରୀ କୂଳରେ ଜାତ ହୋଇଛି, ଜନ୍ମ ହୋଇଛି ଏବଂ ବୃଦ୍ଧିଂ ଗତଶ୍ଚ ଏବଂ ବଢ଼ିଛି ମଧ୍ୟ। ତତ୍ ମୟୈତତ୍ ଶ୍ରୁତମ୍, ତେଣୁ ମୟୈତତ୍ ଶ୍ରୁତମ୍, ମୟୈତତ୍ ମୟା ଯୁକ୍ତ ଏତତ୍, ତେଣୁ ମୁଁ ଏହା ଶୁଣିଲି ଯେ ବା ମୋ ଦ୍ୱାରା ଏହା ଶୁଣାଗଲା ଯେ, ଶ୍ରୁତମ୍ ମାନେ ଶୁଣାଗଲା ଯେ, ଯତ୍ ଯେ କ'ଣ ନା ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ହିଁ ସମ୍ପଦ୍ୟତେ, ଦ୍ୱାଦଶ ବାର୍ଷିକୀ 12 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ହିଁ ସମ୍ପଦ୍ୟତେ, ଅନାବୃଷ୍ଟି ହେବ। ଅନାବୃଷ୍ଟି ଅର୍ଥାତ୍ ବର୍ଷା ହେବ ନାହିଁ, 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, ଅନାବୃଷ୍ଟି ସମ୍ପଦ୍ୟତେ। କୁଳୀରକ ଆହ, ଏହା ଶୁଣିକରି କୁଳୀରକ କହିଲା, ଅର୍ଥାତ୍ କଙ୍କଡ଼ା କହିଲା ନା କସ୍ମାତ ଶ୍ରୁତମ୍, ଆପଣ କାହାଠାରୁ ଶୁଣିଲେ ଯେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ? ଆପଣ କାହାଠାରୁ ଶୁଣିଲେ? କସ୍ମାତ ଶ୍ରୁତମ୍, କାହାଠାରୁ ଶୁଣିଲେ? ନା ବକ ଆହ, ବଗ କହିଲା ଦୈବଜ୍ଞ ମୁଖା, ଜଣେ ଦୈବଜ୍ଞଙ୍କ ମୁଖରୁ ମୁଁ ଶୁଣିଲି, ଅର୍ଥାତ୍ ଗୋଟେ ଜ୍ୟୋତିଷ, ଜଣେ ଜ୍ୟୋତିର୍ବିଦଙ୍କ ଠାରୁ ମୁଁ ଏକଥା ଜାଣିପାରିଲି। ତଦେତତ୍ ସରହ ସ୍ୱଳ୍ପତୋୟଂ ବର୍ତ୍ତତେ, ତଦେତତ୍ ତତ୍ ଯୁକ୍ତ ଏତତ୍, ପୁଣି କହିଲେ ତତ୍ ଏତତ୍ ସରହ ସ୍ୱଳ୍ପତୋୟଂ ବର୍ତ୍ତତେ, ତେଣୁ ଏତତ୍ ସରହ ଏଇ ପୋଖରୀଟି ସ୍ୱଳ୍ପତୋୟଂ ଅଳ୍ପ ଜଳ ଅଛି, ବର୍ତ୍ତତେ ରହିଛି, ଅଳ୍ପ ଜଳ ରହିଛି, ଏଇ ପୋଖରୀରେ ଅଳ୍ପ ଜଳ ରହିଛି। କ'ଣ ହବ ତା ଦ୍ୱାରା ନା ଶୀଘ୍ରମ ଶୁଷ୍କତାମ ଯାସ୍ୟତି, ଅତି ଶୀଘ୍ର ସିଏ ଶୁଖିଯିବ। ଯେହେତୁ ଏଇ ପୋଖରୀରେ ଅଳ୍ପ ପାଣି ଅଛି ତେଣୁ ଶୀଘ୍ର ଶୁଖିଯିବ। ଅସ୍ମିନ ଶୁଷ୍କେ, ଏହି ଶୁଖିଲାରେ ବା ଏହା ଶୁଖିଯିବା ଫଳରେ ଜୈହି ସହାହಂ ବୃଦ୍ଧିଙ୍ଗତଃ, ଜୈହି ଯେଉଁମାନଙ୍କ, ସହାହಂ ସହଯୁକ୍ତ ଅହಂ, ଯେଉଁମାନଙ୍କ ସହିତ ମୁଁ ବୃଦ୍ଧିଙ୍ଗତଃ ସଦୈବ କ୍ରୀଡ଼ିତଶ୍ଚ, ବୃଦ୍ଧିଙ୍ଗତ ଯେଉଁମାନଙ୍କ ସହିତ ମୁଁ ବଢ଼ିଛି, ପୁଣି ସଦୈବ ସଦାଯୁକ୍ତ ହେବ ସବୁବେଳେ, କ୍ରୀଡ଼ିତଶ୍ଚ କ୍ରୀଡ଼ିତଃ ଯୁକ୍ତ ଚ, ଅର୍ଥାତ୍ ମୁଁ ଯେଉଁମାନଙ୍କ ସହିତ ସବୁବେଳେ ବଢ଼ିଛି ଏବଂ ସେମାନଙ୍କ ସହିତ ଖେଳାବୁଲା କରିଛି, ତେ ସର୍ବେ ସେମାନେ ସମସ୍ତେ ତୋୟା ଭାବାତ, ତୋୟ ଯୁକ୍ତ ଅଭାବାତ, ସେମାନେ ସମସ୍ତେ ତୋୟ ଅଭାବରୁ, ଜଳ ଅଭାବରୁ ନାଶମ ଯାସ୍ୟନ୍ତି, ନାଶ ହେଇଯିବେ, ନଷ୍ଟ ହେଇଯିବେ, ସବୁ ମରିଯିବେ। ତତ୍ତେଷାଂ ବିୟୋଗಂ ଦ୍ରଷ୍ଟୁମସମର୍ଥଃ, ତତ୍ତେଷାଂ ତତ୍ ଯୁକ୍ତ ତେଷାଂ, ତେଣୁ ତେଷାଂ ବିୟୋଗಂ ସେମାନଙ୍କର ବିୟୋଗ, ବିୟୋଗ ଅର୍ଥାତ୍ ବିଚ୍ଛେଦ, ଦ୍ରଷ୍ଟୁମସମର୍ଥଃ, ଦ୍ରଷ୍ଟୁମସମର୍ଥ, ଦ୍ରଷ୍ଟୁମ ଯୁକ୍ତ ଅସମର୍ଥ, ମୁଁ ସେମାନଙ୍କର ବିୟୋଗ ଦେଖିବା ପାଇଁ ସମର୍ଥ ହୋଇପାରିବି ନାହିଁ, ମୁଁ ଅସମର୍ଥ ଅଟେ। ତେନୈତତ୍ ପ୍ରାୟୋପବେଶନಂ କୃତಂ, ତେନ ଏତତ୍, ତେନ ଏତତ୍, ତେନ ଏତତ୍ ସେଇ କାରଣରୁ ଏହି ପ୍ରାୟୋପବେଶନಂ କୃତಂ, ସେଇ କାରଣରୁ ହିଁ ମୁଁ ଏଠାରେ ଉପବାସ କରି ରହିଛି, ପ୍ରାୟୋପବେଶନಂ ଅନାହାରରେ ରହିଛି ବା ଅନଶନ କରି ବା ଉପବାସ କରି ରହିଛି। ଅପିଚ ଆହୁରି ମଧ୍ୟ, ସାମ୍ପ୍ରତମ ସ୍ୱଳ୍ପ ଜଳାଶୟାନାମ ଜଳଚରାଃ, ସାମ୍ପ୍ରତମ ବର୍ତ୍ତମାନ, ସ୍ୱଳ୍ପ ଜଳାଶୟାନାମ ଜଳଚରା ଅଳ୍ପ ଜଳ ଥିବା ଯେଉଁ ଜଳାଶୟ ଗୁଡ଼ିକ ରହିଛି ସେଇ ଜଳାଶୟ ଗୁଡ଼ିକରେ ଥିବା ଜଳଚରମାନେ ଗୁରୁ ଜଳାଶୟେଷୁ ଅର୍ଥାତ୍ ଅଧିକ ପାଣି ଥିବା ଜଳାଶୟ ଗୁଡ଼ିକୁ ସ୍ୱସ୍ୱଜନୈଃ ନିୟନ୍ତେ, ନିଜ ନିଜର ସ୍ୱଜନମାନଙ୍କ ଦ୍ୱାରା ନିଆଯାଇଛି। କହିବାର ଅର୍ଥ ବଗ କହୁଛି ଯେ ବର୍ତ୍ତମାନ ଅଳ୍ପ ପାଣି ଥିବା ଯେଉଁ ପୋଖରୀ ଗୁଡ଼ିକରେ ଜଳଚରମାନେ ରହିଥିଲେ ସେଇ ଜଳଚରମାନଙ୍କୁ ତାଙ୍କର ଆତ୍ମୀୟ ସ୍ୱଜନମାନେ ସେମାନଙ୍କୁ ନେଇ ଅନ୍ୟ ଅଧିକ ପାଣି ଥିବା ଜଳାଶୟରେ ସେମାନଙ୍କୁ ନେଇ ଛାଡ଼ିଦେଲେଣି। ଅତ୍ର ପୁନଃ ସରସୀ, ଏଠାରେ ପୁଣି ଏଇ ପୋଖରୀରେ ଯେ ଜଳଚରାସ୍ତେ, ଯେଉଁ ଜଳଚରାହା ଯୁକ୍ତ ଚେ, ଜଳଚରାହା ଯୁକ୍ତ ତେ, ଜଳଚରାସ୍ତେ, ତେଣୁ ଏଇ ପୋଖରୀରେ ଯେଉଁ ଜଳଚରମାନେ ଅଛନ୍ତି, ତେ ନିଶ୍ଚିନ୍ତାଃ ସନ୍ତି, ନିଶ୍ଚିନ୍ତାଃ ନିଶ୍ଚିନ୍ତା, ସେମାନେ ସବୁ ନିଶ୍ଚିନ୍ତ ହେଇକିରି ରହିଛନ୍ତି। ଅର୍ଥାତ ପାଣି ଯେହେତୁ ଅନାବୃଷ୍ଟି ହେବ, ପାଣି ଯେହେତୁ ଶୁଖିଯିବ, ଅନାବୃଷ୍ଟି ହେଲା ଦ୍ୱାରା ଯେତେବେଳେ 12 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ହେବ, ସେତେବେଳେ ପାଣି ଶୁଖିଯିବ। ପାଣି ଯେତେବେଳେ ଶୁଖିଯିବ, ସମସ୍ତ ଯେଉଁମାନେ ଜଳଚରମାନେ ଅଛନ୍ତି, ସେଇ ଜଳଚରମାନେ ମଧ୍ୟ ମୃତ୍ୟୁବରଣ କରିବେ। ସେଇଥିପାଇଁ ବଗ କହିଲା ଯେ କ'ଣ ନା, ଅନ୍ୟ ଯେଉଁ ଛୋଟ ଛୋଟ ଜଳାଶୟ ରହିଛି, ସେଇ ଜଳାଶୟରେ ଯେଉଁ ଜୀବମାନେ ରହିଛନ୍ତି, ଜଳଚରମାନେ, ତାଙ୍କର ଆତ୍ମୀୟ ସ୍ୱଜନମାନେ ସେମାନଙ୍କୁ ନେଇ ଯେଉଁଟା ଅଧିକ ପାଣି ଅଛି, ଅଧିକ ପାଣି ଥିବା ଜଳାଶୟ ଅର୍ଥାତ୍ ପୋଖରୀରେ ନେଇ ସେମାନଙ୍କୁ ଛାଡ଼ିଦେଲେଣି। ତେଣୁ ବଗ ବହୁତ ସୁନ୍ଦର ଭାବରେ ଜଳଚରମାନଙ୍କର ମାନେ ଯେଉଁ ନିଜର କ୍ଷୁଧା ନିବାରଣ କରିବା ପାଇଁ ବହୁତ ସୁନ୍ଦର ଉପାୟ କଲା ଏବଂ ଏହିପରି ଗୋଟେ ମିଛ କଥା ପ୍ରବଞ୍ଚନା କରି ସେମାନଙ୍କୁ ସବୁ କହିଲା। ବୁଝିପାରିଲେ? ଇଏ ହେଉଛି ଆମର ଦ୍ୱିତୀୟ ଅନୁଚ୍ଛେଦ। ଦ୍ୱିତୀୟ ଅନୁଚ୍ଛେଦର ସନ୍ଧି ମଧ୍ୟ ଆପଣମାନେ ସବୁ ଲେଖିଲେ। ତାପରେ ବର୍ତ୍ତମାନ ଦ୍ୱିତୀୟ ଯେଉଁ ତୃତୀୟ ଅନୁଚ୍ଛେଦର ସନ୍ଧି ଲେଖିଲେ। ତାପରେ ପରବର୍ତ୍ତୀ ବିଷୟକୁ ଆମେ ଯିବା। ବର୍ତ୍ତମାନ ଆମେ ତୃତୀୟ ପରିଚ୍ଛେଦର ସକାରଣ ବିଭକ୍ତି ଦେଖିବା। ଏଇ ଯେଉଁ ରେଖାଙ୍କିତ ପଦ ଗୁଡ଼ିକ ଅଛି, ରେଖାଙ୍କିତ ପଦ ଗୁଡ଼ିକର ସକାରଣ ବିଭକ୍ତି ଏଠାରେ ଦିଆଯାଇଛି। ଦେଖନ୍ତୁ, ଯେମିତି ଆସିଲା ବତ୍ସ ସମ୍ବୋଧନ ପ୍ରଥମା, ସତ୍ୟମ ଉକ୍ତେ କର୍ମଣି ପ୍ରଥମା, ଭବତା ଏବଂ ମୟା ଅନୁକ୍ତେ କର୍ତ୍ତରି ତୃତୀୟା, ମତ୍ସ୍ୟାଦନମ ପ୍ରତିଯୋଗେ ଦ୍ୱିତୀୟା, ପରମ ବୈରାଗ୍ୟେଣ ହେତୌ ତୃତୀୟା, ଅହಂ କର୍ତ୍ତରି ପ୍ରଥମା, ମତ୍ସ୍ୟାନ କର୍ମଣି ଦ୍ୱିତୀୟା, ମାମ ସମ୍ବୋଧନେ ପ୍ରଥମା, ସରସୀ ଅଧିକରଣେ ସପ୍ତମୀ, ମୟା ଅନୁକ୍ତେ କର୍ତ୍ତରି ତୃତୀୟା, ବକଃ କର୍ତ୍ତରି ପ୍ରଥମା, ଦୈବଜ୍ଞ ମୁଖାତ୍ ଅପାଦାନେ ପଞ୍ଚମୀ, ସରହ କର୍ତ୍ତରି ପ୍ରଥମା, ଶୀଘ୍ରಂ କ୍ରିୟା ବିଶେଷଣ ଦ୍ୱିତୀୟା, ଶୁଷ୍କେ ଭାବେ ସପ୍ତମୀ, ଜୟିଃ ସହାର୍ଥେ ତୃତୀୟା, ତେ କର୍ତ୍ତରି ପ୍ରଥମା, ତୋୟା ଭାବାତ୍ ହେତୌ ପଞ୍ଚମୀ, ତେଷାಂ ଶେଷେ ଷଷ୍ଠୀ ବା ଆକୁ ଆମେ ସମ୍ବନ୍ଧ ଷଷ୍ଠୀ ମଧ୍ୟ କହିପାରିବା, ତେନ ଅନୁକ୍ତେ କର୍ତ୍ତରି ତୃତୀୟା, ସ୍ୱଳ୍ପ ଜଳାଶୟାନାಂ ସମ୍ବନ୍ଧେ ଷଷ୍ଠୀ, ଗୁରୁ ଜଳାଶୟେଷୁ ଅଧିକରଣେ ସପ୍ତମୀ, ସ୍ୱଜନୈଃ ଅନୁକ୍ତେ କର୍ତ୍ତରି ତୃତୀୟା ଏବଂ ଜଳଚରାଃ କର୍ତ୍ତରି ପ୍ରଥମା। ଏଗୁଡ଼ିକ ହେଲା ତୃତୀୟ ଅନୁଚ୍ଛେଦର ଆମର ସକାରଣ ବିଭକ୍ତି। ସମାସ। ମତ୍ସ୍ୟାଦନମ ମତ୍ସ୍ୟାନାମ ଅଦନମ ଷଷ୍ଠୀ ତତ୍ପୁରୁଷ। ପରମ ବୈରାଗ୍ୟେଣ ପରମಂ ବୈରାଗ୍ୟಂ ତେନ କର୍ମଧାରୟ। ବୈରାଗ୍ୟ କାରଣମ ବୈରାଗ୍ୟସ୍ୟ କାରଣମ ଷଷ୍ଠୀ ତତ୍ପୁରୁଷ। ଅନାବୃଷ୍ଟିଃ ବୃଷ୍ଟ୍ୟାଃ ଅଭାବଃ ଅବ୍ୟୟୀଭାବଃ। ଦୈବଜ୍ଞ ମୁଖାତ୍ ଦୈବଜ୍ଞସ୍ୟ ମୁଖಂ ତସ୍ମାत् ଷଷ୍ଠୀ ତତ୍ପୁରୁଷ। ସ୍ୱଳ୍ପତୋୟಂ ସ୍ୱଳ୍ପಂ ତୋୟಂ ଯସ୍ମିନ୍ ତତ୍ ବହୁବ୍ରୀହି। ତୋୟାଭାବାत् ତୋୟସ୍ୟ ଅଭାବଃ ତସ୍ମାत् ଷଷ୍ଠୀ ତତ୍ପୁରୁଷ। ଅସମର୍ଥଃ ନ ସମର୍ଥଃ ନୟ ତତ୍ପୁରୁଷ। ସ୍ୱଳ୍ପ ଜଳାଶୟାନାಂ ସ୍ୱଳ୍ପ ଜଳାନାମ ଆଶୟଃ ତେଷାಂ ଷଷ୍ଠୀ ତତ୍ପୁରୁଷ। ଜଳଚରାଃ ଜଳେ ଚରନ୍ତି ଯେ ଉପପଦ ତତ୍ପୁରୁଷ। ସ୍ୱଜନୈଃ ସ୍ୱସ୍ୟ ଜନାଃ ତୈଃ ଷଷ୍ଠୀ ତତ୍ପୁରୁଷ। ଇଏ ହେଲା ଆମର ଏଇ ତୃତୀୟ ପରିଚ୍ଛେଦରେ ଥିବା ସମସ୍ତ ସମାସ। ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ଦେଖିବା। ଏଥିରେ ଯାହା ଅଛି, ଉପଲକ୍ଷିତମ ଉପଲକ୍ଷ୍ୟକ୍ତ, ଉପବେଶନମ ଉପବିଶ୍ଲ୍ୟୁଟ୍, ଶ୍ରୁତ୍ୱା ଶ୍ରୁତ୍ୱା, କାରଣମ କୃଣିଚ୍ ଲ୍ୟୁଟ୍, ଜାତଃ ଜନ୍ଯୁକ୍ତକ୍ତ, ବୃଦ୍ଧିଃ ବୃଦ୍ଧିକ୍ତିନ୍, ଗତଃ ଗମ୍ଯୁକ୍ତକ୍ତ, ଶ୍ରୁତମ ଶ୍ରୁଯୁକ୍ତକ୍ତ, ଶୁଷ୍କ ଶୁଷ୍ଯୁକ୍ତକ୍ତ, କ୍ରୀଡ଼ିତଃ କ୍ରୀଡ଼ଯୁକ୍ତକ୍ତ, ଦ୍ରଷ୍ଟୁಂ ତୃଷ୍ଯୁକ୍ତ ତୁମୁନ୍, କୃତମ କୃଯୁକ୍ତକ୍ତ। ଆପଣମାନେ ପ୍ରକୃତି ପ୍ରତ୍ୟୟ ଶୁଣିଲା ସମୟରେ ଧ୍ୟାନ ଦେବେ। ବିଶେଷ କରି ତହ ଯେଉଁଗୁଡ଼ାକ ଲାଗିଛି ଦେଖନ୍ତୁ, ସବୁ ଅକ୍ତ ପ୍ରତ୍ୟୟ ହେଇଛି। ଉପଲକ୍ଷିତ ତମ୍ ଉପଲକ୍ଷିତ ଅଛି, ତେଣୁ ଅକ୍ତ ପ୍ରତ୍ୟୟ ହେଇଛି। ଇଏ ଆପଣ ଗୋଟେ ସହଜ କୌଶଳରେ ନେଇପାରିବେ। ଯେମିତି ଦେଖନ୍ତୁ, ଗତଃ, ଶ୍ରୁତମ, ଶୁଷ୍କ, ଏଇଟା ସବୁ କ'ଣ ହେଇଛି? ତହ ଉଚ୍ଚାରଣ ସବୁ ହେଉଛି। ଏଗୁଡ଼ାକ ସାଧାରଣତଃ ଅକ୍ତ ପ୍ରତ୍ୟୟ। ଆପଣ ଜାଣିବାର ବି ସୁବିଧା ହେବ। ପରବର୍ତ୍ତୀ ସମୟରେ ଆର ପ୍ରକୃତି ପ୍ରତ୍ୟୟର ସୂତ୍ର ମଧ୍ୟ ମୁଁ ଅଲଗା ସମୟରେ କହିବି। ବର୍ତ୍ତମାନ ଦେଖିବା ଆର ଅର୍ଥ ପ୍ରକାଶ। ଆପଣ ଯେଉଁ ତୃତୀୟ ଅନୁଚ୍ଛେଦ ଅଛି, ତୃତୀୟ ଅନୁଚ୍ଛେଦର ଯେଉଁ ପଦ ଗୁଡ଼ିକ ଅଛି, ସେ ପଦ ଗୁଡ଼ିକର ଅର୍ଥ ଏଠାରେ ମୁଁ କହୁଛି। ଆହ ଅର୍ଥ କହିଲା, ଭବତା ଆପଣଙ୍କ ଦ୍ୱାରା, ମତ୍ସ୍ୟାଦନମ ମାଛ ଖାଇବା, ପରମ ବୈରାଗ୍ୟେଣ ଅତିଶୟ ବିରାଗ ହେତୁ, ସାମ୍ପ୍ରତମ ବର୍ତ୍ତମାନ, ପ୍ରାୟୋପବେଶନମ ଅନଶନ ବା ଉପବାସ, ସମୀପଗତାନ ନିକଟକୁ ଆସୁଥିବା, ପ୍ରାହ ଅର୍ଥାତ୍ କହିଲା, ଅସ୍ମିନ୍ ସରସୀ ଏହି ପୋଖରୀରେ, ଜାତଃ ଜନ୍ମ ହୋଇଛି, ବୃଦ୍ଧିଙ୍ଗତ ବଢ଼ିଛି, ଦ୍ୱାଦଶ ବାର୍ଷିକୀ 12 ବର୍ଷ ପର୍ଯ୍ୟନ୍ତ, ସମ୍ପଦ୍ୟତେ ହେବ, ଦୈବଜ୍ଞ ମୁଖାତ୍ ଜ୍ୟୋତିଷ ମୁଖରୁ, ସ୍ୱଳ୍ପ ତୋୟଂ ଅଳ୍ପ ତୋୟ ବା ଅଳ୍ପ ଜଳ, ସଦୈବ ସବୁବେଳେ, ତୋୟା ଭାବାତ ପାଣି ଅଭାବରୁ, ଗୁରୁ ଜଳାଶୟେଷୁ ଅଧିକ ପାଣି ଥିବା ପୋଖରୀ ଗୁଡ଼ିକରେ। ଇଏ ହେଲା ଆମର ଅର୍ଥ ପ୍ରକାଶ। ଆପଣଙ୍କ ପରୀକ୍ଷାରେ ରେଖାଙ୍କିତ ଥାଇକି ଅର୍ଥ ଆସେ, ତେଣୁ ଅର୍ଥ ପ୍ରକାଶ ହେଲା। ବର୍ତ୍ତମାନ ଆମେ ଏଇ ଅନୁଚ୍ଛେଦଟିର ଅନୁବାଦ ଦେଖିନେବା। ବଗ କହିଲା, ହେ ପୁତ୍ର, ତୁମେ ସତ କଥା ଲକ୍ଷ୍ୟ କରିଛ। ମାଛ ଖାଇବା ପ୍ରତି ମୋର ଅତ୍ୟନ୍ତ ବୈରାଗ୍ୟ ଆସିଯାଇଥିବାରୁ ବର୍ତ୍ତମାନ ଏହିଭଳି ଅନଶନ କରି ରହୁଅଛି। ତେଣୁ ମୁଁ ନିକଟକୁ ଆସୁଥିବା ମାଛମାନଙ୍କୁ ମଧ୍ୟ ଖାଉନାହିଁ। କଙ୍କଡ଼ା ତାହା ଶୁଣି କହିଲା, ମାମୁଁ, ତେବେ ବୈରାଗ୍ୟର କାରଣ କ'ଣ? ସେ କହିଲା, ହେ ପୁତ୍ର, ମୁଁ ଏହି ପୋଖରୀରେ ଜନ୍ମ ହୋଇଛି ଓ ବଢ଼ିଅଛି। ତେବେ ମୁଁ ଏହା ଶୁଣିଲେ ଯେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। ମୁଁ ଏଇଟା ଦେଖନ୍ତୁ, ମୁଁ ଏହା ଶୁଣିଲି ଲେଖିବେ, ଶୁଣିଲେ ହେଇଯାଇଛି, ଶୁଣିଲି ଯେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। କଙ୍କଡ଼ା କହିଲା, କାହାଠାରୁ ଶୁଣିଲେ? ବଗ କହିଲା, ଜ୍ୟୋତିଷଙ୍କ ମୁହଁରୁ। ତେବେ ଏହି ପୁଷ୍କରିଣୀଟିରେ ଅଳ୍ପ ପାଣି ଅଛି, ଶୀଘ୍ର ଶୁଖିଯିବ। ଏହା ଶୁଖିଗଲେ ଯେଉଁମାନଙ୍କ ସହିତ ମୁଁ ବଢ଼ିଥିଲି ଏବଂ ସବୁବେଳେ ଖେଳୁଥିଲି, ସେମାନେ ସମସ୍ତେ ପାଣି ଅଭାବରୁ ମରିଯିବେ। ଏମାନଙ୍କର ବିୟୋଗ ଦେଖିବାକୁ ମୁଁ ଅସମର୍ଥ, ତେଣୁ ଏହିପରି ଅନଶନ କରିଛି। ଆହୁରି ମଧ୍ୟ ବର୍ତ୍ତମାନ ସବୁ ଅଳ୍ପ ପାଣି ଥିବା ପୁଷ୍କରିଣୀରୁ ଅଧିକ ପାଣି ଥିବା ପୁଷ୍କରିଣୀକୁ ଜଳଚରମାନଙ୍କୁ ନିଜ ଲୋକମାନେ ନେଉଛନ୍ତି। ପୁଣି ଏହି ପୁଷ୍କରିଣୀରେ ଯେଉଁ ଜଳଚରମାନେ ଅଛନ୍ତି, ସେମାନେ ଚିନ୍ତାଶୂନ୍ୟ ରହିଛନ୍ତି। ତେଣୁ ଇଏ ହେଲା ଏଇଥିର ଅନୁବାଦ। ବର୍ତ୍ତମାନ ସଂକ୍ଷିପ୍ତ ପ୍ରଶ୍ନ ଦେଖିବା, ଯୋଉଟା ଆପଣଙ୍କର ପରୀକ୍ଷାରେ 2 ମାର୍କ ଆସେ। କହ ମତ୍ସ୍ୟାଦନಂ ପ୍ରତି ବୈରାଗ୍ୟଂ ଅଭବତ? ବଗ ମାଛମାନଙ୍କୁ ଖାଇବା ପ୍ରତି ବୈରାଗ୍ୟ ଭାବ ପ୍ରକାଶ କରିଥିଲା। କଥଂ ବକଃ କଥମ ପ୍ରାୟୋପବେଶନಂ କୃତମ? ବଗ ମାଛମାନଙ୍କୁ ଖାଇବା ପ୍ରତି ବୈରାଗ୍ୟ ଆଚରଣ କରି ଉପବାସ କରି ରହିଥିଲା। ବକଃ ସମୀପଗତାନ ମତ୍ସ୍ୟାନ କଥମ ନ ଭକ୍ଷୟତି? ବଗର ମାଛମାନଙ୍କୁ ଖାଇବା ପାଇଁ ବୈରାଗ୍ୟ ଭାବ ଜାତ ହେବା ଯୋଗୁଁ ସେ ନିକଟକୁ ଆସୁଥିବା ମାଛମାନଙ୍କୁ ମଧ୍ୟ ଖାଉ ନଥିଲା। ବକଃ କୁତ୍ର ଜାତ ବୃଦ୍ଧିଙ୍ଗତଶ୍ଚ? ବଗ ବଣରେ ଥିବା ପୋଖରୀ କୂଳରେ ଜନ୍ମ ଲାଭ କରିଥିଲା ଏବଂ ବଢ଼ିଥିଲା। ବକେନ କିଂ ଶ୍ରୁତଂ? ନା ବଗ ଶୁଣିଲା ଯେ 12 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ହେବ। ସେହିପରି ଅନ୍ୟାନ୍ୟ ପ୍ରଶ୍ନ ଦେଖିବା। ବକଃ କସ୍ମାତ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ବିଷୟ ଶ୍ରୁତବାନ? ନା ବଗ କୌଣସି ଗୋଟିଏ ଜ୍ୟୋତିଷଙ୍କ ମୁଖରୁ 12 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ବିଷୟରେ ଶୁଣିଥିଲା। ସରହ କଥମ ଶୀଘ୍ରಂ ଶୁଷ୍କତାಂ ଯାସ୍ୟତି? 12 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ହେବା କାରଣରୁ ପୋଖରୀଟି ଶୀଘ୍ର ଶୁଖିଯିବ। କେ ତୋୟ ଭାବାତ ନାଶಂ ଯାସ୍ୟନ୍ତି? ବଗ ଯେଉଁ ଜଳଚରମାନଙ୍କ ସହିତ ଖେଳି ବୁଲି ବଡ଼ ହୋଇଥିଲା, ଜଳ ଅଭାବରୁ ସେମାନେ ସମସ୍ତେ ନାଶ ହୋଇଯିବେ। ବକଃ କେଷାଂ ବିୟୋଗಂ ଦ୍ରଷ୍ଟୁଂ ଅସମର୍ଥ ଆସୀତ୍? ବଗ ଯେଉଁ ଜଳଚରମାନଙ୍କ ସହିତ ଖେଳି ବୁଲି ବଡ଼ ହୋଇଥିଲା, ସେମାନଙ୍କର ବିୟୋଗ ଦେଖିବାକୁ ଅସମର୍ଥ ଥିଲା। କେ ସ୍ୱସ୍ୱଜନୈଃ କୁତ୍ର ନିୟନ୍ତେ? ଅଳ୍ପ ପାଣି ଥିବା ପୁଷ୍କରିଣୀରୁ ଜଳଚରମାନଙ୍କୁ ନିଜ ଆତ୍ମୀୟ ଲୋକମାନେ ଅଧିକ ପାଣି ଥିବା ପୁଷ୍କରିଣୀକୁ ନେଉଛନ୍ତି। ଇଏ ହେଲା ଆର ସଂକ୍ଷିପ୍ତ ପ୍ରଶ୍ନ। ବର୍ତ୍ତମାନ ଆମେ ଯେଉଁ ତିନୋଟି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତିନୋଟି ଅନୁଚ୍ଛେଦ ଆମେ ପଢ଼ିଛେ, ଏ ତିନୋଟି ଅନୁଚ୍ଛେଦର ଦୀର୍ଘ ପ୍ରଶ୍ନ ଏଠି ଦିଆହେଇଛି। ଏଠି ଆସିଲା ପ୍ରଥମ ଅନୁଚ୍ଛେଦର କଥମ ବକ ସରସ୍ତୀରେ ଉପବିଷ୍ଟ ଅରୁଦତ, କିମ୍ବା ସରସ୍ତୀରେ ବକସ୍ୟ ରୋଦନସ୍ୟ କାରଣଂ କିମ୍, କିମ୍ବା ବକଃ କଥମ କୁତ୍ର ଚ ଉପବିଷ୍ଟ ଅରୁଦତ। ଏ ତିନୋଟି ଯାକ ପ୍ରଶ୍ନର ଉତ୍ତର ଏହା ରହିବ। ସେହିପରି ଦ୍ୱିତୀୟ ପରିଚ୍ଛେଦର ପ୍ରଶ୍ନ ମଧ୍ୟ ଆସିଛି। କୁଳୀରକଃ ବହୁ ଜଳଚର ସମେତ ସମେତ୍ୟ ବକಂ କିମ୍ ଉକ୍ତବାନ, ସେଇଟା, କିମ୍ବା କହ ବହୁ ଜଳଚର ସମେତ ସମେତ୍ୟ ବକಂ କିମ୍ ଉକ୍ତବାନ, କିମ୍ବା କୁଳୀରକଃ ବହୁ ଜଳଚର ସମେତ ସମେତ୍ୟ କିମ୍ କିମ୍ କମ୍ କିମ୍ ଉକ୍ତବାନ। ଏଇ ତିନୋଟି ପ୍ରଶ୍ନର ଏଇ ଗୋଟିଏ ଉତ୍ତର ରହିବ, ଦ୍ୱିତୀୟ ଅନୁଚ୍ଛେଦ ପାଇଁ ଅଛି। ସେହିପରି ତୃତୀୟ ଅନୁଚ୍ଛେଦ ପାଇଁ ମଧ୍ୟ ରହିଛି, ବକଃ ବୈରାଗ୍ୟସ୍ୟ କାରଣಂ କେନ ପ୍ରକାରେଣ ଅକଥୟତ, କିମ୍ବା ବକଃ କଥಂ ବୈରାଗ୍ୟಂ କୃତବାନ ତସ୍ୟ କାରଣಂ କିମ୍ ଇତି ଉକ୍ତବାନ, କିମ୍ବା ବକସ୍ୟ ବୈରାଗ୍ୟସ୍ୟ କାରଣಂ କିମ୍ ଇତି ଉକ୍ତବାନ। ଇଏ ହେଉଛି ତୃତୀୟ ପରିଚ୍ଛେଦର ଦୀର୍ଘ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆମେ ତିନୋଟି ପରିଚ୍ଛେଦକୁ ଅଧ୍ୟୟନ କଲେ। ସେଇ ତିନୋଟି ପରିଚ୍ଛେଦର ମଧ୍ୟ ଆପଣମାନଙ୍କୁ ସଂକ୍ଷିପ୍ତ ପ୍ରଶ୍ନ, ଦୀର୍ଘ ପ୍ରଶ୍ନ ସବୁ ଉତ୍ତର ଦେଇ ଦିଆଗଲା। ଆପଣମାନେ ଖାତାରେ ଏହାକୁ ଲେଖିବେ। ଆପଣ ପରବର୍ତ୍ତୀ ଯେଉଁ ପରୀକ୍ଷା ବି ହେବ, ସେ ସମୟରେ ଏ ଭିତରୁ ପ୍ରଶ୍ନ ଆସିବ। ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ କେବଳ ଖାତାରେ ଲେଖିବେନି, ଆପଣ ସମୟ ବାହାର କରି ତାକୁ ଟିକେ ଅଭ୍ୟାସ କରିବେ। କାହିଁକି ଏ ଯେଉଁ ବିଷୟ ବାରମ୍ବାର ଅଭ୍ୟାସ କଲେ ହିଁ ଆପଣଙ୍କର ଆୟତ୍ତ ହୋଇପାରିବ। ତେଣୁ ବାରମ୍ବାର ଏହାକୁ ଅଭ୍ୟାସ କରିବେ। ଆଉ ବର୍ତ୍ତମାନ ପରବର୍ତ୍ତୀ ଶ୍ରେଣୀରେ ମୁଁ ୟାର ବକକୁଳୀର କଥାର ପରବର୍ତ୍ତୀ ଅନୁଚ୍ଛେଦ ବିଷୟରେ ଆଲୋଚନା କରିବି।
ବର୍ତ୍ତମାନ ଏଇ ଅନୁଚ୍ଛେଦ ବିଷୟରେ ଏତିକି ଆପଣମାନେ ଭଲ ଭାବରେ ଅଭ୍ୟାସ କରିବେ। ଏତିକି ରହୁଛି, ଧନ୍ୟବାଦ।